ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ମା ସିଦ୍ଧିଦାତ୍ରୀ, ତୁମେ ସର୍ବତ୍ର ବିରାଜମାନ। ତୁମର ସିଦ୍ଧିଦାତ୍ରୀ ସ୍ୱରୂପକୁ ମୁଁ ବାରମ୍ବାର ପ୍ରଣାମ କରୁଅଛି। ନବରାତ୍ରି ପୂଜାର ନବମ ଦିନରେ ମା ନବଦୁର୍ଗାଙ୍କର ନବମ ସ୍ୱରୂପ ମା ସିଦ୍ଧିଦାତ୍ରୀଙ୍କର ପୂଜା ଉପାସନା କରାଯାଏ। ମା ସିଦ୍ଧିଦାତ୍ରୀ ହେଉଛନ୍ତି ଭଗବାନ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପର ଏକ ଅଂଶ। ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ମା ସିଦ୍ଧିଦାତ୍ରୀଙ୍କର ପୂଜା ଉପାସନା କରୁଥିବା ଭକ୍ତକୁ ସମସ୍ତ ପ୍ରକାରର ସିଦ୍ଧି ପ୍ରାପ୍ତି ହୋଇଥାଏ। ମାର୍କଣ୍ଡେୟ ପୁରାଣ ଅନୁସାରେ ଅଣିମା, ମହିମା, ଗାରିମା, ଲାଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ ଏହି 8 ପ୍ରକାର ସିଦ୍ଧି ଅଟେ। ଭଗବାନ ଶିବ ମା ସିଦ୍ଧିଦାତ୍ରୀଙ୍କର କୃପାରୁ ଏହି 8 ପ୍ରକାରର ସିଦ୍ଧିକୁ ପ୍ରାପ୍ତ କରିଥିଲେ। ମା ମହାମାୟାଙ୍କ କୃପାରୁ ଭଗବାନ ଶିବଙ୍କର ଅଧା ଶରୀର ଅର୍ଦ୍ଧନାରୀଶ୍ୱର ରୂପ ହୋଇଥିଲା। ଚତୁର୍ଭୁଜା ଦେବୀ ମା ସିଦ୍ଧିଦାତ୍ରୀ ରତ୍ନ ଜଡ଼ିତ ମୁକୁଟ, କୁଣ୍ଡଳ, ମୋତିର ମାଳା ଧାରଣ କରିଛନ୍ତି। ମା ସିଦ୍ଧିଦାତ୍ରୀ ଡାହାଣ ପଟ ତଳ ହାତରେ ଚକ୍ର ଏବଂ ଉପର ହାତରେ ଗଦା ଧାରଣ କରିଥିବା ବେଳେ ବାମ ପଟ ତଳ ହାତରେ ପଦ୍ମଫୁଲ ଏବଂ ଉପର ହାତରେ ଶଙ୍ଖ ଧାରଣ କରିଛନ୍ତି। ମା ସିଂହବାହିନୀ ଅଟନ୍ତି। ଚମ୍ପା ଓ ମନ୍ଦାର ଫୁଲର ମାଳା ମାଙ୍କୁ ପ୍ରିୟ ଅଟେ। କ୍ଷୀରି, ପୁରୀ, ହାଲୁଆ, ମୌସୁମୀ ଫଳ ସହିତ ବିଭିନ୍ନ ମିଷ୍ଟାନ୍ନ ମାଙ୍କୁ ଭୋଗ ଲଗାଯାଏ। ମା କୁଷ୍ମାଣ୍ଡା ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ରଚନା କରିଥିଲେ। ସୃଷ୍ଟିର ରଚନାକାରୀ ଦେବୀ ମା କୁଷ୍ମାଣ୍ଡା ମା ସିଦ୍ଧିଦାତ୍ରୀ ଦେବୀଙ୍କୁ ପ୍ରକଟ କରିଥିଲେ। ମା ସିଦ୍ଧିଦାତ୍ରୀଙ୍କ କୃପାରୁ ଭଗବାନ ଶିବ ଅଷ୍ଟ ସିଦ୍ଧି ସହିତ ସମସ୍ତ 18 ସିଦ୍ଧିଆଁ ପ୍ରାପ୍ତ କରିଥିଲେ। ବନ୍ଦେ ବାଞ୍ଛିତ ମନୋରଥାର୍ଥ ଚନ୍ଦ୍ରାର୍ଦ୍ଧକୃତଶେଖରಂ କମଳସ୍ଥିତାଂ ଚତୁର୍ଭୁଜା ସିଦ୍ଧିଦାତ୍ରୀ ଯଶସ୍ୱିନୀମ୍। ମା ସିଦ୍ଧିଦାତ୍ରୀଙ୍କୁ ବାଇଗଣୀ ରଙ୍ଗର ବସ୍ତ୍ର ପ୍ରିୟ ଅଟେ। ମା ସିଦ୍ଧିଦାତ୍ରୀଙ୍କୁ ଚୁନୁରି, ସିନ୍ଦୁର, କୁଙ୍କୁମ, ଫୁଲ, ଫଳ, ବସ୍ତ୍ର ଆଦି ଅର୍ପଣ କରି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ପଦ୍ମଫୁଲ ପ୍ରିୟ ହୋଇଥିବାରୁ ତାଙ୍କୁ ପଦ୍ମଫୁଲର ମାଳା ଅର୍ପଣ କରାଯାଏ। ଭକ୍ତି, ଶ୍ରଦ୍ଧା ଓ ନିଷ୍ଠାର ସହିତ ମାଙ୍କୁ ପୂଜା କଲେ ଅଷ୍ଟସିଦ୍ଧି ନବନିଧିର ପ୍ରାପ୍ତି ହୋଇଥାଏ। ମା ସିଦ୍ଧିଦାତ୍ରୀଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ସ୍ୱରୂପକୁ ମନରେ ସ୍ମରଣ କରି ମାଙ୍କର ମନ୍ତ୍ର, ଚାଳିଶା, ଦୁର୍ଗା ସପ୍ତଶତୀ ଆଦି ପାଠ କରି ମାଙ୍କୁ ପ୍ରସନ୍ନ କରନ୍ତୁ। ଏହି ନବରାତ୍ରି ପୂଜାର ନବମ ଦିନରେ କନ୍ୟା ପୂଜନର ବିଧିବିଧାନ ରହିଛି।